Hi friends, welcome to Study Spandan. Friends, ଆଜି ଆମେ ଦଶମ ଶ୍ରେଣୀ SA 1 ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ 50ଟି ପ୍ରଶ୍ନ ଆଲୋଚନା କରିବା। ଉଭୟ ଗଦ୍ୟ, ପଦ୍ୟ, ବ୍ୟାକରଣ ସବୁ ବିଭାଗରୁ ବାଛି ବାଛି ପ୍ରଶ୍ନ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ, କେଉଁ ଓଡ଼ିଆ କବି କାନ୍ତକବି ଭାବରେ ପରିଚିତ? ଆମେ ସମସ୍ତେ ଜାଣିଛେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର ପ୍ରଶ୍ନ, କବି କାହାକୁ ଚିର ଭାସମୟୀ ବୋଲି କହିଛନ୍ତି? ଉତ୍କଳ ପ୍ରଦେଶକୁ, ଉତ୍କଳକୁ ଚିର ଭାସମୟୀ, ଚିର ହାସମୟୀ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀଙ୍କର ପାଦକୁ କିଏ ଧୌତ କରିଥାଏ? କିଏ ଧୌତ କରିଥାଏ ନା ସମୁଦ୍ର ହେଲା, ସମୁଦ୍ର ଉତ୍କଳ ଜନନୀଙ୍କ ପାଦକୁ ଧୌତ କରିଥାଏ। 4 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ ବକ୍ଷରେ ନୀଳ ଭୂଧରମାଳା କିପରି ଶୋଭା ପାଆନ୍ତି? କିପରି? ତରଙ୍ଗ ଭଳି ନା ନାଇଁ? ନୀଳ ଭୂଧରମାଳା ସାଜେ ତରଙ୍ଗେ, ଆମେ ସମସ୍ତେ ଜାଣିଛେ। 5 ନମ୍ବର ପ୍ରଶ୍ନ, କାହାର କଳରବରେ ଉତ୍କଳୀୟ ଆକାଶ ମୁଖରିତ ହୋଇଥାଏ? କାହାର ନା ବିହଙ୍ଗ, ବିହଙ୍ଗଙ୍କର କଳରବରେ ଉତ୍କଳୀୟ ଆକାଶ ମୁଖରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ କବି ଭାବରେ ପ୍ରସିଦ୍ଧ? ସାରଳା ଦାସ ଆମେ ସମସ୍ତେ ଜାଣିଛେ ଆଦି କବି, ଓଡ଼ିଆ ସାହିତ୍ୟର ଆଦି କବି ହେଉଛନ୍ତି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶିବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ଆମେ ସମସ୍ତେ ଜାଣିଛେ କିଏ କହିଥିଲେ। ଏହାର ଉତ୍ତର ହେଇଯିବ ସହଦେବ। ସହଦେବ ବୋଇଲେ ନା ନାଇଁ? ସହଦେବ କହିଥିଲେ ଶିବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି। 8 ନମ୍ବର ପ୍ରଶ୍ନ, ଶିବ କେଉଁଥିରୁ ସିଂହନାଦ ବାହାର କରି ଭୀମଙ୍କୁ ଦେଲେ? କେଉଁଥିରୁ ନା ନିଜ ଚିରିକୁଟିରୁ ନା କି ଚିରିକୁଟିରୁ ବାହାର କରିକି ଦେଲେ। ଭୀମ କେଉଁ ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ? ନା ଭୀମ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ। ତାପରେ ଦେଖିବା 10 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ପରିମାଣର ଥିଲା? ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ ଆମେ ସମସ୍ତେ ଜାଣିଛେ 70 70 ଭାର ଥିଲା, 70 70 ଭାର ଓଜନ ଥିଲା। ତାପରେ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆପଣଙ୍କର 1888ରେ, 1888ରେ ଜନ୍ମଲାଭ କରିଥିଲେ। 12 ନମ୍ବର, ଲକ୍ଷ୍ମୀକାନ୍ତଙ୍କର ମାତା ରାଧାମଣି କେଉଁ ଜମିଦାରଙ୍କ କନ୍ୟା ଥିଲେ? ନା କଣ୍ଟାପଡ଼ା, କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ ମାତା ରାଧାମଣି, ଲକ୍ଷ୍ମୀକାନ୍ତଙ୍କ ମାତା ନା ନାଇଁ? ତାପରେ 13 ନମ୍ବର ପ୍ରଶ୍ନ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଏଣ୍ଟ୍ରାନ୍ସ ପାସ୍ କଲେ? କେବେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 1907ରେ, 1907ରେ ସେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। 14 ନମ୍ବର, କେଉଁ ନାଟକରେ କାନ୍ତକବି ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? କେଉଁ ନାଟକରେ? କାଞ୍ଚି କାବେରୀ ନାଟକରେ। କାଞ୍ଚି କାବେରୀ ନାଟକରେ ସିଏ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ। 15 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ? କେଉଁଥିରୁ ସେ, କେଉଁଠି ସେ ବିଏ ପାସ୍ କରିଥିଲେ? ନା ରେଭେନ୍ସା, ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହଁ, କେବେ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ କବିତାଟି ରଚନା କରିଥିଲେ? କେବେ ରଚନା କରିଥିଲେ? ନା 1912 ମସିହାରେ, 1912 ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ସେ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 17 ନମ୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଭାବରେ ଘୋଷଣା କରାଯାଇଥିଲା? କେଉଁଠି ନା ଭଦ୍ରକ ହାଇସ୍କୁଲରେ, ଭଦ୍ରକ ହାଇସ୍କୁଲରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଭାବରେ ଘୋଷଣା କରାଯାଇଥିଲା। 18 ନମ୍ବର ପ୍ରଶ୍ନ, ଉତ୍କଳ ସାହିତ୍ୟ ପତ୍ରିକାରେ କାନ୍ତକବି କେଉଁ ମନୋରମ ଗଦ୍ୟ ରଚନାଟି ପ୍ରକାଶ ପାଇଥିଲା? ଲକ୍ଷ୍ମୀକାନ୍ତଙ୍କର କେଉଁ ମନୋରମ ଗଦ୍ୟ କବିତାଟି, ଗଦ୍ୟ ରଚନାଟି ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା? କେଉଁଟା ନା ଆପଣଙ୍କର ହେଇଯିବ ଅସହଯୋଗୀର ଆତ୍ମକଥା, ଅସହଯୋଗୀର ଆତ୍ମକଥା ହେଲା। 19 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସମ୍ପାଦନାରେ ପ୍ରକାଶିତ ହୋଇଥିବା ପତ୍ରିକାର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର ସମ୍ପାଦନା ଦାୟିତ୍ୱ ନେଇଥିଲେ କେଉଁ ପତ୍ରିକାରେ? ଆମେ ସମସ୍ତେ ଜାଣିଛେ ଡଗର ନା ନାଇଁ? ଡଗର ପତ୍ରିକା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ? କେଉଁ ସମ୍ପ୍ରଦାୟର ନା ଡି ବୈଷ୍ଣବ ସମ୍ପ୍ରଦାୟର ସିଏ ଥିଲେ, ଆମେ ଯଦି କହିବା କ'ଣ ବ୍ୟକ୍ତି। ତାପରେ 21 ନମ୍ବର, କାଠ ଗଳ୍ପ। କାଠ ଗଳ୍ପରେ ଗାଳ୍ପିକ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରଦର୍ଶନ କରିଛନ୍ତି? କେଉଁ ଚିତ୍ର ନା ସ୍ୱାର୍ଥ ଓ ଶଠତା, ସ୍ୱାର୍ଥ ଓ ଶଠତାକୁ ପ୍ରକାଶ କରିଛନ୍ତି। ଗାଳ୍ପିକ କେଉଁ ଗୋଦାମରୁ କାଠ କିଣିଥିଲେ? ଭାରତ ଗୋଦାମରୁ କାଠ କିଣିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 23 ନମ୍ବର, କୁଇଣ୍ଟାଲକୁ କେତେ ଟଙ୍କା ଦେଇ ଗାଳ୍ପିକ ଗୋଦାମରୁ କାଠ କିଣିଥିଲେ? କୁଇଣ୍ଟାଲ କେତେ ଟଙ୍କା ଦେଇଥିଲେ କିରେ? ନା 12 ଟଙ୍କା, କୁଇଣ୍ଟାଲ 12 ଟଙ୍କା ଦେଇ କାଠ କିଣିଥିଲେ ହେଲା। ତାପରେ ଯିବା 24 ନମ୍ବର, ଗାଳ୍ପିକ କିଣିଥିବା କାଠର ନାଁ କ'ଣ? ସେ କେଉଁ କାଠ କିଣିଥିଲେ? ଆମେ ସମସ୍ତେ ଜାଣିଛେ ଧ କାଠ କିଣିଥିଲେ, ବାରୁଦ ଭଳି ଜଳିବ। ତାପରେ 25 ନମ୍ବର, ଗାଳ୍ପିକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ନିଜକୁ ଜଙ୍ଗଲୀ ରାଜ୍ୟର ଲୋକ ବୋଲି, ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତାପରେ ଦେଖିବା, ଫଲ୍ଗୁ ଏକାଙ୍କିକାରେ ନାଟ୍ୟକାରଙ୍କ ନାମ କ'ଣ? ନବନାଟ୍ୟ ଆନ୍ଦୋଳନର ପୁରୋଧା ମନୋରଞ୍ଜନ ଦାସ, ଆମେ ସମସ୍ତେ ଜାଣିଛେ ଫଲ୍ଗୁ ନାଟକଟି ସେ ଲେଖିଛନ୍ତି ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ ଦେଖିବା।
26 ନମ୍ବର ସରିଲା। 27, ଛୋଟ ନାଟକ ଫଲ୍ଗୁ କେଉଁ ପରିବାରର ଚିତ୍ର ବହନ କରିଛି? କେଉଁ ପରିବାରରେ ନା ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରିଛି। ସୁବ୍ରତଙ୍କର ବୟସ ପାଖାପାଖି କେତେ ଥିଲା? 28 ନମ୍ବର, ସୁବ୍ରତଙ୍କର ବୟସ 35 ବର୍ଷ ଥିଲା। ତାପରେ ସୁବ୍ରତଙ୍କ ଘର ବାଁ ପାଖ ଝରକା ଦେଇ କେଉଁ ରାଗିଣୀର ବଂଶୀ ସ୍ୱର ଭାସି ଆସୁଥିଲା? କେଉଁ ରାଗିଣୀ? ପୂରବୀ ରାଗିଣୀ ନା? ଆମେ ସମସ୍ତେ ଜାଣିଛେ ପୂରବୀ ରାଗିଣୀ ସ୍ୱର ଭାସି ଆସୁଥିଲା। 30 ନମ୍ବର, ସୁବ୍ରତ କେଉଁ ଚାକିରି କରିଥିଲେ? ସୁବ୍ରତ ନିଜେ ଜଣେ ଅଧ୍ୟାପକ ଥିଲେ। 30 ନମ୍ବର ଏ ହେବ, ଜଣେ ଅଧ୍ୟାପକ ଥିଲେ। ତାପରେ ଦେଖିବା 31 ନମ୍ବର, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆମେ ସମସ୍ତେ ଜାଣିଛେ କ'ଣ କୁହାଯାଏ ନା ଆସତି କୁହାଯାଏ। ଆସତି କହିଲେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ। ତାପରେ ଦେଖିବା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ଅଂଶ ବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତି କ'ଣ କୁହାଯାଏ? ବୁଝା ପଡ଼ୁଥିବ ନା, ବୁଝା ପଡ଼ିଲେ ତାକୁ କ'ଣ କହିବା? ବୁଝା ପଡ଼ିଲେ ତାକୁ ଆମେ କହିବା ବାକ୍ୟାଂଶ, ବାକ୍ୟାଂଶ ବୋଲି କହିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହିବା? ଏକ ବା ଏକାଧିକ ପଦ ଆସିକି ମିଶିକି ମନର ଭାବକୁ ପ୍ରକାଶ କରୁଥିବ, ତାକୁ ଆମେ ତ ବାକ୍ୟ କହିପାରିବା ନା, ତାକୁ ଆମେ ବାକ୍ୟ କହିବା। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର, ହୋଇ ହେଲେ ପ୍ରାପ୍ତ ବୃଦ୍ଧତ୍ୱ ଗୌତମ ତପସିଦ୍ଧ, ଏ କାହାର ଅଭାବରୁ ଏହା ବାକ୍ୟ ହେବ ନାହିଁ? ଏ ବାକ୍ୟ ପଦ ସଂଯୋଜନା ଅଛି କି ଠିକ୍ ନା ଠିକ୍ ଭାବରେ ଏହାକୁ ସଜାଯାଇ ନାହିଁ, ତେଣୁ ଏହା ଆସତି ଅଭାବରୁ ଏହା ବାକ୍ୟ ହେବ ନାହିଁ। ଠିକ୍ ସଜାଇବାକୁ ପଡ଼ିବ, କର୍ତ୍ତା ପରେ ଆସିବ ଯାହା ସବୁ କ୍ରିୟା କର୍ମ ଏଇଭଳି ସବୁ ରହିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପାଣିରେ ଗଛଟି ଜଳିଗଲା, କାହାର ଅଭାବରୁ ଏହା ବାକ୍ୟ ହୋଇପାରିବନି? ପାଣିରେ ଗଛଟି ଜଳିପାରିବ କି ନା? ତାର କ'ଣ ନାହିଁ? ତାର ଯୋଗ୍ୟତା ନାହିଁ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ତାର ଯୋଗ୍ୟତା ନାହିଁ। 36 ନମ୍ବର ଦେଖିବା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ। ବାକ୍ୟରେ ଥିବା ଗୋଟିଏ ପଦ ଆଉ ଗୁଡ଼ିଏ ପଦକୁ ଯେତେବେଳେ ଅପେକ୍ଷା କରୁଥିବ ଅର୍ଥ ପାଇବା ପାଇଁ, ତାକୁ ଆମେ କ'ଣ କହିବା କିରେ? ତାକୁ ଆମେ ଆକାଂକ୍ଷା କହିବା। ଆକାଂକ୍ଷା, ଇଚ୍ଛା କରୁଛି କିଛି, ମାନେ ଆଉ କିଛି ଶବ୍ଦକୁ ସିଏ ଅପେକ୍ଷା କରୁଛି, ବୁଝିପାରୁଛ ନା ନାହିଁ? ତେଣୁ ଆମେ ତାକୁ କହିବା ଆକାଂକ୍ଷା। ତାପରେ 37 ନମ୍ବର, ବାକ୍ୟରେ ବ୍ୟବହାର ହୋଇ କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ସମସ୍ତେ ଜାଣିଛେ ଯୋଗ୍ୟତା କୁହାଯାଏ, ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ। ତାପରେ 38 ନମ୍ବର, 38 ନମ୍ବର ଦେଖନ୍ତୁ କ'ଣ ଅଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ଯଦି ସମାପିକା କ୍ରିୟା ରହିଲା ତାକୁ କ'ଣ କହିବା? ଖଣ୍ଡ ବାକ୍ୟ ଆମେ କହିବା। ଆମେ ସମସ୍ତେ ଜାଣିଛେ ଖଣ୍ଡ ବାକ୍ୟ ତାକୁ କୁହାଯାଏ ସମାପିକା କ୍ରିୟା ରହିଲେ। ତାପରେ ଦେଖିବା 39, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ ପରେ କାହାର ବ୍ୟବହାର କରାଯାଏ? ଫାଷ୍ଟ ମୁଖ୍ୟ କର୍ମ ପରେ, ଓହୋ, ମୁଖ୍ୟ କର୍ମ କାହା ପରେ ବ୍ୟବହାର ହୁଏ? ମୁଖ୍ୟ କର୍ମ ଗୌଣ କର୍ମ ପରେ ବ୍ୟବହାର କରାଯାଏ। ଆମେ ସମସ୍ତେ ଜାଣିଛେ ଗୌଣ କର୍ମ ପରେ ମୁଖ୍ୟ କର୍ମ ହିଁ ଆସେ। ସାଧାରଣତଃ କ୍ରିୟାପଦ ବାକ୍ୟର କେଉଁ ସ୍ଥାନରେ ବ୍ୟବହାର କରାଯାଏ? କ୍ରିୟାପଦଟା କେଉଁଠି ବ୍ୟବହାର କରାଯିବ? କ୍ରିୟାଟା ଆମେ ସମସ୍ତେ ଜାଣିଛେ ଶେଷରେ କ୍ରିୟାପଦ ବ୍ୟବହାର କରାଯାଏ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଶେଷରେ। ତାପରେ ଦେଖିବା 40 ଗଲା, 41, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ଶବ୍ଦ ବାକ୍ୟର କେଉଁ ସ୍ଥାନରେ ବସିପାରେ? ଗୁରୁତ୍ୱ ଆରୋପ କରିବା ପାଇଁ ଶବ୍ଦଟା କେଉଁଠି ବସିବ ନା ଆପଣଙ୍କର ହେଇଯିବ ଶେଷରେ। ହେଲା, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ଶବ୍ଦ ବାକ୍ୟର ଶେଷରେ ସ୍ଥାନରେ ବସିପାରେ। ତାପରେ ଦେଖିବା, ସାଧାରଣତଃ ବାକ୍ୟର ଆରମ୍ଭରେ କେଉଁ ପଦ ବସିଥାଏ? ବାକ୍ୟର ଆରମ୍ଭରେ କିଏ ଆସେ? ଆମେ ସମସ୍ତେ ଜାଣିଛେ ବାକ୍ୟର ଆରମ୍ଭ ହେଲେ କର୍ତ୍ତା ଆସିଯିବ ଫାଷ୍ଟ, ନା ନାହିଁ? ତାପରେ ଦେଖିବା 43 ନମ୍ବର, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁ ପଦ ପରେ ବସିଥାଏ? ଯେଉଁଟା ନାହିଁ ଆମେ କହିବା ସେ କେଉଁ ପଦ ପରେ ବସିବ? ନାହିଁଟା ଆମେ ସମସ୍ତେ ଜାଣିଛେ କ୍ରିୟାପଦ ପରେ, ନା ନାହିଁ? କ୍ରିୟାପଦ ପରେ ନାହିଁ ପଦଟି ବସେ। ତାପରେ ଦେଖିବା 44 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ କହିଥିଲେ କର୍ମପଦଟି କାହା ପୂର୍ବରୁ ବସେ? ବାକ୍ୟରେ କ୍ରିୟାଟା ସକର୍ମକ ଯଦି ହେଲା ତାହେଲେ କର୍ମପଦଟି କାହା ପୂର୍ବରୁ ବସିବ? ଆମେ ସମସ୍ତେ ଜାଣିଛେ କ୍ରିୟା ପୂର୍ବରୁ। କର୍ମପଦଟି ତ କ୍ରିୟା ପୂର୍ବରୁ ବସେ ଆଉ ହେଲା, ସକର୍ମକ ଥିଲେ ଆଉ ଯେଉଁ କ୍ରିୟାର ଯେଉଁ କର୍ମର କ୍ରିୟା ଥାଏ ସକର୍ମକ କ୍ରିୟା ହେଲା, ତେଣୁ କ୍ରିୟାଟା ପୂର୍ବରୁ ବସିବ କର୍ମପଦ ହେଲା। 45 ନମ୍ବର ଦେଖିବା। ଏହାପରେ ଦେଖନ୍ତୁ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ କେଉଁ ପଦ ପରେ ବ୍ୟବହାର ହୁଏ? ବାକ୍ୟରେ ପଦନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ, ପଦନ୍ୱୟୀ ଅବ୍ୟୟଟା ସମ୍ବନ୍ଧିତ ପଦ ପରେ ବ୍ୟବହାର ହୁଏ। 46 ନମ୍ବର, ବାକ୍ୟରେ ସାଧାରଣତଃ ସମ୍ବୋଧନ ପଦକୁ କେଉଁ ପଦ ପରେ ରଖାଯାଏ? ସମ୍ବୋଧନ ପଦକୁ କେଉଁ ପଦ ପରେ, ସମ୍ବୋଧନ ପଦଟା କେଉଁ ପଦ ପରେ ଆସିବ? ଆରମ୍ଭରେ ବା ଶେଷରେ, ଆରମ୍ଭରେ ବା ଶେଷରେ ସମ୍ବୋଧନ ପଦ ଆସିବ। ବାକ୍ୟରେ ଆରମ୍ଭରେ ବେଳେବେଳେ କେଉଁ କାରକ ରହେ? ଆରମ୍ଭରେ କେଉଁ କାରକ ରହିବ? ଆରମ୍ଭରେ ଅଧିକରଣ କାରକ ରହିବ। ହେଲା, ହଁ, ଆରମ୍ଭରେ ଅଧିକରଣ କାରକ ରହିବ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ଆରମ୍ଭରେ ଅଧିକରଣ କାରକ। ବାକ୍ୟରେ ନ କାହା ପୂର୍ବରୁ ବସିଥାଏ? ନଟା ଆମେ ସମସ୍ତେ ଜାଣିଛେ କାହା ପୂର୍ବରୁ? କ୍ରିୟା ପୂର୍ବରୁ ନ, ନାହିଁଟା କ୍ରିୟାପଦ ପରେ। ତାପରେ ଦେଖିବା 49, ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସିଥାଏ? ବିଶେଷଣଟା କାହା ପୂର୍ବରୁ ଆସିବ? ଆମେ ସମସ୍ତେ ଜାଣିଛେ, ବିଶେଷ୍ୟ ପୂର୍ବରୁ ବିଶେଷଣ ପଦଟି ବସିଥାଏ। 50 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବନି। ଏଠାରେ ବ୍ୟବହୃତ ବିନା କେଉଁ ପ୍ରକାରର ପଦ? ଏଠାରେ ବିନାଟା ହେଉଛି ଅବ୍ୟୟ ପଦ, ଅବ୍ୟୟ ପଦ ହେଲା। ଏହା ଥିଲା 50ଟି ପ୍ରଶ୍ନ। ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ। ଯଦି କିଛି ପ୍ରଶ୍ନ ଥାଏ ମଧ୍ୟ ଆପଣମାନେ ପଚାରିପାରିବେ, କମେଣ୍ଟ ବକ୍ସରେ ପଚାରନ୍ତୁ। ଆଉ କେଉଁ ପାଠ ଦରକାର ମଧ୍ୟ ଆପଣମାନେ କମେଣ୍ଟରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।